ଭୁବନେଶ୍ୱରରେ ରଜର ମାହୋଲ। ଆମେ ଅଛୁ ବର୍ତ୍ତମାନ ପାତ୍ରପଡ଼ାରେ, ଯେଉଁଠି ଦେଖିବେ କି ରଜର ସେଲିବ୍ରେସନ୍ ଚାଲିଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ରଜରେ ରାଜନୀତି ନୁହେଁ, ଗୋଟେ ପରମ୍ପରା, ଭାଇ ବନ୍ଧୁ ଆଉ ଇଏ ଗୋଟେ ଦେଖିବାକୁ ମିଳିଛି। ଆଜ୍ଞା, କେମିତି ଦେଖୁଛନ୍ତି? ଆଜି ସମସ୍ତେ ଆସିଲେ, ଏଠି ମିଶିଲେ, ରଜ ଖେଳିଲେ, ଦୋଳି ଝୁଲିଲେ, ପିଠା ଖାଇଲେ।
ଏ ଅପୂର୍ବ ଜାଗା, ବୀର ମାଟି, ପାଇକ ସର୍ଦ୍ଦାର ଗାଁ, ପାତ୍ରପଡ଼ା ଭଗବାନପୁର। ଏ ପରମ୍ପରା ବହୁ ପୁରାତନ ପରମ୍ପରା। ଇଏ ହେଉଛି ଆମର ଗୋଟେ ଆନନ୍ଦ ଭାଇଚାରିଆ ପର୍ବ, ଭାଇ ଭଉଣୀ ପର୍ବ। ଭଉଣୀମାନଙ୍କୁ ଆମେ ସମ୍ମାନ ଦିଅଉ, ଭଉଣୀମାନଙ୍କୁ ଆମେ ସମ୍ମାନ ଦିଅଉ। ପରିବା କଟେଇ ଦେବୁନି, ପାଦରେ ଚାଲିବାକୁ ଦେବୁନି, ମସଲା ବାଟିବାକୁ ଦେବୁନି, କୌଣସି କାମ କରିବାକୁ ଦେବୁନି। ଏ 4 ଦିନ ତାଙ୍କୁ ଫ୍ରିଡ଼ମ୍। ତେବେ ଆମର ଭଉଣୀ ପୂଜା ଭଳିଆ ରହିବ।
ଖୁସିର ପର୍ବ ଏଇଟା।
ନାଇଁ, ନିଶ୍ଚିତ ଭାବେ ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ମୁଁ ତ ସବୁ ଓଡ଼ିଆ ଭାଇ ଭଉଣୀକି କାହିଁକି, ସାରା ପୃଥିବୀରେ ଥିବା ସବୁ ଭଉଣୀମାନଙ୍କୁ ଅଭିନନ୍ଦନ ଜଣେଇବି। ଏଭଳି ଏକ ପର୍ବ, ଯେଉଁ ପର୍ବ ମାଟି ସାଙ୍ଗେ ମୌସୁମୀ ବା ମୌସୁମୀର ସ୍ପର୍ଶ, ପ୍ରଥମ ସ୍ପର୍ଶ ହେଇଥାଏ ଏବଂ ଧରିତ୍ରୀ ରଜଶୀଳା ହେଇଥାଏ। ଏ କଥାକୁ ନେଇକି ଆମର ସଂସ୍କୃତି ଅଛି, ଆମ ଇତିହାସ ବହୁତ ପ୍ରାଚୀନ। ଏ କଥାକୁ ନେଇକି ଆମେ ଗର୍ବ ଅନୁଭବ କରୁ ଆମ ପର୍ବପର୍ବାଣୀକି ନେଇକି।
ଦୋଳି ଝୁଲିଲେ, ରଜ ଖେଳିଲେ, ଆପଣମାନଙ୍କୁ ସୁର ରାଉତରାୟ ବିଧାୟକ ସବୁ ଦୋଳି ଝୁଲେଇ ଦେଲେ, କେମିତି ଖୁସି ଲାଗୁଛି ଗୋଟେ ଏ ମୁହୂର୍ତ୍ତକୁ?
ବହୁତ ଖୁସି ଲାଗୁଛି। ଆଜି ସହର ଗାଁ ଗାଁ ଭଳି ବାସୁଛି, ଆଉ ଯୁଆଡ଼େ ଦେଖିବ ପୋଡ଼ପିଠାର ବାସ୍ନା, ରଜ ଦୋଳିରେ ଝୁମିକି ଝିଅମାନେ ଦୋଳି ଖେଳୁଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଇଏ ରାଜନୀତିରୁ ଉର୍ଦ୍ଧ୍ୱରେ, ଯେଉଁ ମନମାଳିନ୍ୟ କା ଭିତରେ ଥିବ ତାଠାରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ଆମ ପ୍ରଥା ପରମ୍ପରାକୁ ସେଲିବ୍ରେଟ୍ କରୁଛନ୍ତି। ବହୁତ ଖୁସି ଲାଗୁଛି ଆଜି ପାତ୍ରପଡ଼ାର ଏଇ ଯେଉଁ ରଜ ମହୋତ୍ସବ ଇନାଗୁରେସନ୍ କରିକି। ଆପଣ ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ମୋର କର୍ପୋରେଟର ଭାଇ ଶମ୍ଭୁଙ୍କୁ ଯେ ସିଏ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଗ୍ରାମବାସୀ ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ଯେଉଁଥିରେ କି ପାଖାପାଖି 150ରୁ ଉର୍ଦ୍ଧ୍ୱ ଝୁଲା ଲାଗିଛି ମୋର ଭଉଣୀମାନଙ୍କ ପାଇଁ, ଆଉ ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
କେମିତି ଦେଖୁଛନ୍ତି ଆଜିର ଗୋଟେ ଖୁସିର କଥା ଆପଣଙ୍କ ଗାଁ ପାଇଁ, ଆପଣଙ୍କ ୱାର୍ଡ଼ ପାଇଁ? ସମସ୍ତେ ଆସୁଛନ୍ତି, ଖେଳୁଛନ୍ତି, ଝୁମୁଛନ୍ତି, ନାଚୁଛନ୍ତି, ଗୋଟେ ମୌଜ ମସ୍ତି କରୁଛନ୍ତି।
ଏ ତ ଖୁସିର ବିଷୟ। ଏ ପବିତ୍ର ମାଟିରେ ସମସ୍ତେ ଆସିଛନ୍ତି। ଆମର ମେୟର ମହୋଦୟ ଅଛନ୍ତି, ଆମର ବାବା ଭାଇ ଅଛନ୍ତି, ଏକାମ୍ର ବିଧାୟକ, ପୂର୍ବତନ ମନ୍ତ୍ରୀ ଆସିଛନ୍ତି, ଆଜି ସୁରେଶ କୁମାର ରାଉତ, ଆମର ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି, ଛୋଟ ପିଲାଠୁ ଆରମ୍ଭ କରି ମା' ମାନେ ଆସିଛନ୍ତି, ଝିଅମାନେ ଆସିଛନ୍ତି। ଏଇଟା ଗୋଟେ ଖୁସିର ପର୍ବ ଝିଅମାନଙ୍କର, ବିଶେଷ କରି ଝିଅମାନଙ୍କର ପର୍ବ। ଏ ଆନନ୍ଦ ଉଲ୍ଲାସ ବର୍ଷକେ ତାଙ୍କର ଦୁଇଥର ଆସେ, କିନ୍ତୁ ବିଶେଷ ରଜଟା ତାଙ୍କର ମୁଖ୍ୟ। କୁମାର ପୂର୍ଣ୍ଣିମା ଗୋଟେ ଦିନ ପାଇଁ ହୁଏ, ଏ ରଜ 4 ଦିନ ପାଇଁ ହୁଏ। ଏଇ ମାଟି ଯେତେବେଳେ 15 ବର୍ଷ ତଳେ ଆରମ୍ଭ କଲା, ମାନେ ଏତେ ଆକାର ହେବ ବୋଲି ଆମେ କେବେ କଳ୍ପନା କରିନଥିଲୁ। ଯାହା ହଉ, ଆମ ଗାଁ ଏତେ ପବିତ୍ର ଗାଁ, ଏଇ ମାଟିରୁ ଦେଖିକି ସମସ୍ତେ ଆଜି ଭୁବନେଶ୍ୱର 27 ଜାଗାରେ ହେଉଛି, ସେଇଟା ମୁଁ ଗର୍ବିତ।
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଏ ଯେଉଁ ରଜ 4 ଦିନ ଧରି ଆୟୋଜିତ ହେବ ପାତ୍ରପଡ଼ାରେ, ଇଏ 15 ବର୍ଷ ଧରି ହେଉଛି?
ଆଜ୍ଞା, ପ୍ରଥମତଃ ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁରେ ଏଇଟା 15 ବର୍ଷ ହେଲା ହେଇ ଆସୁଛି, ଆଉ କେବଳ ଗୋଟେ ବର୍ଷ ଆମର ମନେ ଥିଲା, କରୋନାକୁ ଆମର ହେଇନଥିଲା। ଆଉ ପ୍ରତିବର୍ଷ ଆମର ଏମିତି ପାଳିତ ହେଉଛି, ଆଉ ଆମର 150ରୁ ଅଧିକ ଦୋଳି ମଧ୍ୟ ପଡ଼ୁଛି। ଆପଣ ଦେଖୁଥିବେ, ରଜ ଦୋଳି ସହ ଅନ୍ୟ ପ୍ରକାର ଦୋଳି ମଧ୍ୟ ପଡ଼ୁଛି। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ। ଆଉ ଆପଣମାନେ ଦେଖୁଥିବେ, ମାନେ ସହରରେ ରହି ମଧ୍ୟ ଆମ ଗାଁ କେମିତି ଭାଇଚାରାକୁ ଯେମିତି ବାନ୍ଧିକି ରଖିଛି। ଏଇଠି ଆମର ରଜ ଦୋଳି, ରାଧାକୃଷ୍ଣ ଖେଳିଲେ, ତାପରେ ବର୍ତ୍ତମାନ ଆମର ଏଇନା ପୋଡ଼ପିଠା, ପାନ ଆଉ ଆମର ଖେଳର ମଧ୍ୟ ଆୟୋଜନ ରହିଛି। ଏଇଭଳି ଭାବେ ମାନେ ସବୁ ଗାଁର ଝିଅମାନେ ଏକାଠି ହେଇପାରୁଛନ୍ତି, ମାନେ ଗାଁର ଭାଇମାନେ ଏକାଠି ହେଇପାରୁଛନ୍ତି। ମାନେ ଏଇଟାକୁ ହିଁ ସବୁଠୁ ଅଧିକ ଖୁସି ଲାଗୁଛି ଯେ ଆମେ ସମସ୍ତେ ଏଇଠି ଏକାଠି ହେଇପାରୁଛେ। ଏଇଟା ଏମିତି ଗୋଟେ ପର୍ବ ଯେ ଆମେ ସମସ୍ତେ ଏଇଠି ଏକାଠି ହେଇପାରୁଛେ।
ବର୍ତ୍ତମାନ ରଜ ଦୋଳି ଗୀତ ଚାଲିଛି, ଖେଳୁଛନ୍ତି, ପିଠା କାଟୁଛନ୍ତି, ମୌଜ ମସ୍ତି କରୁଛନ୍ତି। 4 ଦିନ ଧରି ଏଭଳି ସେଲିବ୍ରେସନ୍ ହେବ। ତ କହିପାରିବା କେବଳ ପାତ୍ରପଡ଼ା ନୁହେଁ, ଯଦି ଆମେ କହିପାରିବା କଲ୍ୟାଣପୁର, ଏହା ସହିତ ଅନ୍ୟାନ୍ୟ ଜାଗାରେ ମଧ୍ୟ ଏଭଳି ଜୋରଦାର ରଜକୁ ନେଇକରି ସବୁକିଛି ଆନନ୍ଦ ଉତ୍ସବ କରାଯାଉଛି, ମୌଜ ମସ୍ତି କରାଯାଉଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଯେଉଁ ମୁହୂର୍ତ୍ତ ରହିଛି, ସେଲିବ୍ରେସନ୍ ରହିଛି, ବର୍ତ୍ତମାନ ଆଜିଠୁ ଆରମ୍ଭ ହୋଇଛି, ଦୀର୍ଘ 4 ଦିନ ଧରି ମଧ୍ୟ ଆରମ୍ଭ ହେବ। 4 ଦିନ ଧରି ଲଗାତାର ଭାବରେ ଏ ମୌଜ ମସ୍ତି ଚାଲିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନବୀନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।